ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଅନୁଭବ ମହାନ୍ତିଙ୍କର ଏକ ନ୍ୟୁ ଅପକମିଂ ମୁଭି ଆସିବାର ଥିଲା, ଯାହାର ନାଁ ଥିଲା କିଙ୍ଗ is back. ସେ ମୁଭି ଏବେ କ୍ୟାନସଲ୍ ହୋଇସାରିଛି। ଆଜ୍ଞା ହଁ, ଆପଣ ବିଲକୁଲ ଠିକ୍ ଶୁଣିଲେ, କିଙ୍ଗ is back movie ଏବେ କ୍ୟାନସଲ୍ ହୋଇସାରିଛି। ଆପଣ ଯଦି ଏବେ ଯାଇକି ଅନୁଭବ ମହାନ୍ତି ଆଉ ଝିଲିକ ମୋସନ ପିକ୍ଚରଙ୍କ ସୋଶାଲ ମିଡ଼ିଆ ହ୍ୟାଣ୍ଡେଲରେ ଚେକ୍ କରିବେ, ତ ଆପଣଙ୍କୁ ଇଏ ମୁଭିର ରିଲେଟେଡ୍ ପୋଷ୍ଟର ସବୁ ଡିଲେଟ୍ ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା କିଙ୍ଗ is back cancel ହେବାର କାରଣ କ'ଣ। ଯେମିତିକି ଆପଣମାନେ ଜାଣିଥିବେ, କିଙ୍ଗ is ବ୍ୟାକ୍ର ଆନାଉନ୍ସମେଣ୍ଟ ହୋଇସାରିଥିଲା ଆଉ ବୋଥ୍ ଅନୁଭବ ମହାନ୍ତି ଆଉ ଝିଲିକ ମୋସନ ପିକ୍ଚର ତାଙ୍କର ସୋଶାଲ ମିଡ଼ିଆରେ ୟା ବିଷୟରେ ଅପଡେଟ୍ ଜଣେଇଥିଲେ। କିନ୍ତୁ ଅନୁଭବ ମହାନ୍ତିଙ୍କୁ କିଙ୍ଗ is back ମୁଭିର ଷ୍ଟୋରି ବିଷୟରେ କିଛି ଜଣାନଥିଲା। ଯେମିତି ସେ ଜାଣିବାକୁ ପାଇଲେ କିଙ୍ଗ is back ଏକ କପି ଫିଲ୍ମ ଅଟେ, ତ ସେ ମନା କରିଦେଲେ ଇଏ ଫିଲ୍ମ କରିବା ପାଇଁ, ଯାହାଦ୍ୱାରା କି ଅନୁଭବ, ଝିଲିକ ଆଉ ଟୁଟୁ ଭାଇଙ୍କ ମଧ୍ୟରେ ଯୁକ୍ତି ତରକ ଦେଖିବାକୁ ମିଳିଥିଲା। କିଙ୍ଗ is back ମୁଭିଟି ଏବେ ସୁଟିଂ ହବ, କିନ୍ତୁ ତା ଦେହରେ ଆଉ ଅନୁଭବ ମହାନ୍ତି ରୋଲ୍ କରିବେ ନାହିଁ। ତ ଭାଇଜାନଙ୍କର ଏଇ ନିଷ୍ପତ୍ତି ଆପଣମାନଙ୍କୁ କେତେ ଦୂର ଠିକ୍ ୟା ଭୁଲ ଲାଗୁଛି, ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରି ରଖିବେ ଆମରି ଚ୍ୟାନେଲକୁ।